ଆଜି ଉତ୍କଳ ୟୁନିଭର୍ସିଟିର ଏକ ଭିଡ଼ିଓ ଦିନ ତମାମ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ଯାହା କୁହାଯାଉଛି ସିଟିଜେନ୍ ଫୋରମ୍ ପକ୍ଷରୁ ଏକ କାର୍ଯ୍ୟକ୍ରମ କରାଯାଉଥିବା ବେଳେ କିଛି ଛାତ୍ର ତାଙ୍କୁ ବିରୋଧ କରିଥିଲେ, ଆଉ ଯାହାକୁ ନେଇ ଏବିଭି ପକ୍ଷରୁ ବର୍ତ୍ତମାନ ପ୍ରତିବାଦ କରାଯାଉଛି ଉତ୍କଳ ୟୁନିଭର୍ସିଟି ସାମ୍ନାରେ। ଆପଣମାନେ ଦେଖନ୍ତୁ ଯେ କୋଉଠି ନା କୋଉଠି କୁହାଯାଉଛି ଦେଶ ବିରୋଧୀ କାର୍ଯ୍ୟକ୍ରମ କରାଯାଉଥିଲା, ଦେଶ ବିରୋଧୀ ନାରାବାଜି କରାଯାଉଥିଲା, ଯାହାକୁ କି ବିରୋଧ କରିଥିଲେ ଛାତ୍ରମାନେ ଏବଂ ତାକୁ ନେଇ ଯେତେବେଳେ ଆନ୍ଦୋଳନ କରିଥିଲେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହେଇଥିଲା, ଆଉ ଯାହାକୁ ନେଇ ଲିଖିତ ଭାବେ ଅଭିଯୋଗ ମଧ୍ୟ ଅଛି। କିନ୍ତୁ ଛାତ୍ରଙ୍କଠୁ ବୁଝିବା କ'ଣ ପୁରା ଘଟଣା ଥିଲା, ପୁରା ଘଟଣା କ'ଣ, କାହିଁକି ଆନ୍ଦୋଳନ ପରି ଏକ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ପଡ଼ିଲା?
ଦେଖ, ଶୁଣନ୍ତୁ, ସେମାନେ ସମ୍ବିଧାନ ନାମରେ ଏକ ସେମିନାର ଆୟୋଜନ କରିଥିଲେ, ଯେଉଁଥିପାଇଁ ଆମେମାନେ ବି ଯାଇଥିଲୁ ସେଠି ଶୁଣିବା ପାଇଁ କ'ଣ କହୁଛନ୍ତି। ଯେତେବେଳେ ତାଙ୍କ ମାନେ ସେଠି ବସିଲା ପରେ ଆମେ ଜାଣିବାକୁ ପାରିଲୁ ସେ ସମ୍ବିଧାନ ବିଷୟରେ କମ୍ ଅଧିକ କହୁଛନ୍ତି ଜାତିବାଦ ଉପରେ, ଦେଶ ବିରୋଧୀ କଥା, ଛାତ୍ରମାନଙ୍କୁ ଉସ୍କାଉଛନ୍ତି ଦେଶ ବିରୋଧରେ। ଆମେ ତାଙ୍କୁ ବିରୋଧ କରିଥିଲୁ ଏବଂ କୋଶ୍ଚିନ୍ ପଚାରିଥିଲୁ, ଏପରି ଆପଣ କାହିଁକି କରୁଛନ୍ତି? ସେମାନେ ଆମକୁ କହିଥିଲେ, ତମେ ଆମକୁ କୋଶ୍ଚିନ୍ ପଚାରିବା ପାଇଁ କିଏ? ଆମେ ବି କହିଥିଲୁ, ଆମେ ବି ସାଧାରଣ ନାଗରିକ, ଆମେ ତ ଏ ଷ୍ଟୁଡେଣ୍ଟ, ଆମେ ଆଲୁମିନି, ଆମେ ଆପଣଙ୍କୁ ପଚାରିବାରୁ ସେ ଆମକୁ ଧକ୍କା ପକାଇଥିଲେ, ବାହାର କରିଥିଲେ, କହିଥିଲେ ଆମେ ସେ ନିଜେ ବି ମଙ୍ଗିଛନ୍ତି ଆମେ ଦେଶ ବିରୋଧରେ କହୁଛୁ ବୋଲି। ଆମେ ଯେତେବେଳେ ତାଙ୍କୁ ବିରୋଧ କଲୁ, ସେ ଆମକୁ ପ୍ରତିବାଦ କଲେ, ଆମକୁ ଧକ୍କା ପକାଇବା ପାଇଁ ଚେଷ୍ଟା କଲେ। ଏହା ଏକ ବଡ଼ ଷଡ଼ଯନ୍ତ୍ର ଦେଶ ବିରୋଧରେ। ଏହାକୁ ବିଦ୍ୟାର୍ଥୀ ପରିଷଦ ସମ୍ପୂର୍ଣ୍ଣ ଭାବେ ବିରୋଧ କରେ ଏବଂ ଆଗାମୀ ଦିନରେ ଏଭଳି ଯଦି ଦେଶ ବିରୋଧରେ କିଛି ବି ନାରା ଦିଅନ୍ତି ଏବଂ ଦେଶକୁ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତି, ଆମେ ତାଙ୍କୁ ଦୃଢ଼ ବିରୋଧ କରିବୁ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ପଶିବା ପାଇଁ ଦେବୁ ନାହିଁ। ଏହା ଜମା ବି ସହନଶୀଳତା ନୁହେଁ। ସେମାନଙ୍କୁ ଶୀଘ୍ର ଆରେଷ୍ଟ କରାଯାଉ। ଦେଶ ବିରୋଧରେ ଯେହେତୁ ସେମାନେ ନାରା ଦେଉଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କୋଉଠି ନା କୋଉଠି ସମସ୍ତ ମୁହଁରେ ସେଇ ଗୋଟିଏ କଥା ଯେ ଦେଶ ବିରୋଧୀ ନାରା, ଦେଶ ବିରୋଧୀ କାର୍ଯ୍ୟକ୍ରମ କରାହେଉଥିଲା, ଯାହାକୁ ବିରୋଧ କରାହେଉଥିଲା। କ'ଣ କହିବେ? ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, କ'ଣ କହିବେ, ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, କାହିଁକି ଆନ୍ଦୋଳନକୁ ଓହ୍ଲେଇଲେ?
ଦେଖନ୍ତୁ, ସର୍ବପ୍ରଥମେ ଆମମାନେ ଭାରତର ଯେହେତୁ ଆମେ ସିଟିଜେନ୍, ଆମମାନେ ଭାରତୀୟ ସର୍ବପ୍ରଥମେ। ଏବଂ ଆଜି ଯେଉଁଟା ହେଇଥିଲା, ଯେଉଁଟା ସେମିନାର ହଲ୍ରେ, ପିଜି କାଉନସିଲ୍ ହଲ୍ରେ, ଆମମାନେ ପ୍ରଥମେ ମୁଁ ପ୍ରଶ୍ନ ଉଠାଇବାକୁ ଚାହେଁ, ତାଙ୍କୁ କିଏ ଅର୍ଡ଼ର ଦେଲା? ଆଜି ସଣ୍ଡେ, ଆଜି ରବିବାରରେ ଅନଅଫିସିଆଲ ଡେରେ ସେମାନେ ଏକ ପ୍ରୋଗ୍ରାମ କରୁଥିଲେ, ତାଙ୍କୁ ଏଟାର ଅର୍ଡ଼ର କିଏ ଦେଲା? ଏବଂ ଦ୍ୱିତୀୟରେ ସେମାନେ ପ୍ରଶ୍ନ ଉଠାଉଛନ୍ତି କି କନଷ୍ଟିଟ୍ୟୁସନ ଉପରେ ପ୍ରଶ୍ନ ଉଠାଉଛନ୍ତି, ଆମର ନ୍ୟାସନାଲ ଏଜୁକେସନ ପଲିସି ଯେଉଁଟା ଅଛି, ଆମର ଭାରତର ଶିକ୍ଷା ଉପରେ ପ୍ରଶ୍ନ ଉଠାଉଛନ୍ତି। ଏହା ନିଶ୍ଚିତ ଭାବରେ ଅତି ନିନ୍ଦନୀୟ, କାହିଁକି ନା ଏଇଟା ଦେଶ ପ୍ରତି ଆଣ୍ଟି ନ୍ୟାସନାଲ ଗୋଟେ କାମ କରୁଛନ୍ତି ସେମାନେ।
ନିଶ୍ଚିତ ଭାବେ ଯେଉଁ ବ୍ୟକ୍ତି ବା ଯେଉଁ ଛାତ୍ର ସେତେବେଳେ ଉପସ୍ଥିତ ଥିଲେ, ସେଇ ଛାତ୍ର ଅଛନ୍ତି ଆମ ସହିତ, ତାଙ୍କୁ ପଚାରିବା। ଆଜ୍ଞା, ଏଇ ଯେଉଁ ଆନ୍ଦୋଳନକୁ ଓହ୍ଲେଇଲେ, କୋଉଠି ନା କୋଉଠି ସେଇ ଘଟଣା, ସେଇ ଭିଡ଼ିଓ ଆଜି ଦିନ ତମାମ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। କ'ଣ ଘଟଣା ଘଟିଥିଲା ଯେ ଆନ୍ଦୋଳନ ପରି ପ୍ରଥାକୁ ହାତେଇବା ପାଇଁ ପଡ଼ିଲା?
ଗୋଟେ ବାହାର ଲୋକ, ବାହାର ପ୍ରଫେସର ଜେଏନ୍ୟୁର, ଯିଏକି ଦେଶ ବିରୋଧରେ ମନ୍ତବ୍ୟ ଦେଲେ ୟୁନିଭର୍ସିଟି ଭିତରେ, ଆମେ ତାଙ୍କୁ ଆରେଷ୍ଟ କରିବା ପାଇଁ ଆନ୍ଦୋଳନ କରିଛୁ ଏବଂ ଭିସି ଚେୟାରମ୍ୟାନ୍ ତୁରନ୍ତ ତାଙ୍କ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦିଅନ୍ତୁ, କାହିଁକି ସେ ୟୁନିଭର୍ସିଟି ଭିତରେ ଦେଶ ବିରୁଦ୍ଧରେ ମନ୍ତବ୍ୟ ଦେଲେ ସେ। ସେଥିପାଇଁ ଆମେ ଏଠି ଓହ୍ଲେଇଛୁ, ରାସ୍ତାକୁ ଓହ୍ଲେଇଛୁ। ତାଙ୍କୁ ଆରେଷ୍ଟ କରାଗଲେ ଏ ଆନ୍ଦୋଳନ ଥମିବ।
କୋଉଠି ନା କୋଉଠି ଯୋଉ ଯାହାଙ୍କ ନାଁରେ ଆପଣ ଅଭିଯୋଗ କରୁଛନ୍ତି, ଯୋଉ କେବଳ ଦେଶ ବିରୋଧୀ ମନ୍ତବ୍ୟ ଦେଉଥିଲେ ବୋଲି ଅଭିଯୋଗ ଆସୁଛି ନା କ'ଣ କାର୍ଯ୍ୟକଳାପ ଥିଲା?
ଆଜ୍ଞା, ବିଭିନ୍ନ ପ୍ରକାର ବିରୋଧ। ଦେଶର ବର୍ତ୍ତମାନ ସମ୍ବିଧାନ ବିପଦରେ ଅଛି, ଦେଶର ଯିଏ ପ୍ରଧାନ ସେବକ ଅଛନ୍ତି ତାଙ୍କ ପାଇଁ ବିପଦରେ ଅଛି, ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅପଶବ୍ଦ ୟୁଜ୍ କରିବା, ହିନ୍ଦୁ ଧର୍ମ ନାଁରେ ଅପଶବ୍ଦ ବ୍ୟବହାର କରିବା, ଜାତି ପ୍ରଥାକୁ ନେଇକି କହିବା, ଏ ପ୍ରକାର ଯେଉଁ ଭାରତର ବିଭିନ୍ନ ପ୍ରକାର ଦେଶ ବିରୋଧୀ କଥା କହିବା, ତା କୋଉଠି ନା କୋଉଠି ସୂଚଉଛି ସେ ପୁରା ପ୍ରାୟୋଜିକ ଭାବରେ ଆସୁଛନ୍ତି ଓଡ଼ିଶାର ବିଭିନ୍ନ ଜାଗାରେ ଏଇଭଳିଆ ସେମିନାର କରିକି ପିଲାଙ୍କ ମନ ଭିତରେ ଗୋଟେ ଖରାପ ଦୃଷ୍ଟି ଚିନ୍ତା କରିବା, ଖରାପ ଭାବନା ପୁରେଇବା, ଏ ପ୍ରକାର ଜିନିଷ ଏଠି ଚାଲୁଥିଲା। ତାକୁ ଠିକ୍ ତାର ଠିକ୍ ସମୟରେ ଆମେ ତାକୁ ବିରୋଧ କରି ବନ୍ଦ କରିଛୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କୋଉଠି ନା କୋଉଠି ବିରୋଧ କରାଯାଉଛି ଯେ କେଉଁ ଯେଉଁମାନେ ଆସିଥିଲେ ଏକ ଅପପ୍ରଚାର କରୁଥିଲେ, ଆଉ ସେଇ ଅପପ୍ରଚାର ବିରୋଧରେ ଯେତେବେଳେ ଆନ୍ଦୋଳନ କରାଗଲା ସେତେବେଳେ ହାତାହାତି ପରିସ୍ଥିତି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହେଇଛି, ଆଉ ଯାହାକୁ କି ଗିରଫ କରିବା ପାଇଁ ଯେଉଁମାନେ ଦେଶ ବିରୋଧୀ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଗିରଫ କରାଯାଉ ବୋଲି ଏବିଭି ପକ୍ଷରୁ ଦାବି କରାଯାଉଛି, ଯେଉଁ ଛାତ୍ରମାନେ ଉପସ୍ଥିତ ଅଛନ୍ତି ତାଙ୍କ ପକ୍ଷରୁ ଦାବି କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.